Shona, hey Shona, hey, hey Shona, hey.
Show friend, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ, ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତାପରେ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଏଇଠି ସିଲେକ୍ଟ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ଏଇଠି 20 ସେକେଣ୍ଡ ରଖିଦେବେ। ଏଇଠି 20 ସେକେଣ୍ଡ ରଖିଦେବେ। ତାପରେ କ'ଣ କରିବେ? ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଗୋଟେ ସଙ୍ଗଟା ଆଡ଼୍ କରିବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଏଇଠି ଆଡ଼୍ ହେଇଗଲା। ତାପରେ ଆପଣ ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଆପଣ ଭିଡ଼ିଓଟାକୁ ଡିଲିଟ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଦୁଇ ଫିଙ୍ଗରରେ ଏପରି ଜୁମ୍ କରିଦେବେ। ତାପରେ ଫାଷ୍ଟକୁ ପଳେଇ ଆସିବେ, ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଠିକ୍ କରିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ଆପଣଙ୍କର ହଉ କି ଆପଣ ଅନ୍ୟର ହଉ, ଆପଣ ଫଟୋ ଗୋଟେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ମ୍ୟୁଜିକ୍କୁ ଆପଣ ଏହିପରି ଆଗକୁ ଆଣିପାରିବେ। ତ ହେଇଗଲା, ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ ବିଟ୍ ଅନୁସାରେ ଆପଣ ଫଟୋକୁ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ରଖିବେ, ଫଟୋରେ କ୍ଲିକ୍ କରିବେ, ତାପରେ କଇଁଚିକି ଯିବେ, ଏହିପରି କାଟିଦେବେ। ତାପରେ ହେଇଗଲା, ଟିକେ ପ୍ଲେ କରି ଶୁଣିଦେବେ। ତାପରେ କ'ଣ କରିବେ? ଆପଣ ଏଇଠି ରଖିଦେବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ଆପଣ ଏଇଠି କ'ଣ କରିବେ? ଆପଣ ଏଇଠି 0.4ରେ ରଖିଦେବେ। ତାପରେ ଏଇଠି ଠିକ୍ କରିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଇଠି ସିଲେକ୍ଟ କରିଦେବେ। ଏଇଠି ଆପଣ 5 ଫଟୋ ସିଲେକ୍ଟ କରିଦେବେ। ତ ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଟିକେ ପ୍ଲେ କରି ଶୁଣିଦେବେ, ତ ସଙ୍ଗଟା ସାଙ୍ଗରେ ମ୍ୟାଚ୍ ହେଉଛି କି ନାହିଁ। ତାପରେ ହେଇଗଲା। ତାପରେ ଆପଣ ଏଇଠିକି ଆସିବେ ଭାରି। ତାପରେ କ'ଣ କରିବେ? ଆପଣ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଫଟୋରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଗୋଟେ ଫଟୋ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଏହିପରି ଜୁମ୍ କରିଦେବେ। ତ ଫଟୋରେ ଆପଣ ଏହିପରି ଜୁମ୍ କରିଦେବେ। ତାପରେ ଆପଣ ସେ ଫଟୋରେ ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ ବିଟ୍ ଅନୁସାରେ ଆପଣ କ'ଣ କରିବେ? ଫଟୋକୁ ଡ୍ୟୁରେସନ୍କୁ ଆପଣ ଏହିପରି ବଢ଼େଇ ଦେବେ। ତ ଏହିପରି ଆପଣ କରିଦେବେ, ପ୍ଲେ କରି ଟିକେ ଶୁଣି ଶୁଣି ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ବଢ଼େଇ ଦେବେ। ତ ଆପଣ ଟିକେ ଶୁଣିଦେବେ, ତାପରେ ଏହିପରି କରିଦେବେ। ତାପରେ ଆପଣ ଏଇ ପର୍ଯ୍ୟନ୍ତ ତ ହେଇଗଲା। ଆପଣ କ'ଣ କରିବେ? ଟିକେ ପ୍ଲେ କରି ଶୁଣିଦେବେ, ତ ଟିକେ ସଙ୍ଗ ସାଙ୍ଗରେ ମ୍ୟାଚ୍ ହେଉଛି କି ନାହିଁ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ହେଇଗଲା। ତାପରେ ଆପଣ କ'ଣ କରିବେ? ଏଠିକି ପଳେଇ ଆସିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଆପଣ ଏଠି 6 ଫଟୋ ସିଲେକ୍ଟ କରିଦେବେ। ଚାଲନ୍ତୁ, ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ତ ଏହିପରି ଆପଣ ଫଟୋ ସିଲେକ୍ଟ କରିଦେବେ। ତାପରେ ଏଇଠି କ'ଣ କରିବେ? ଏଇଠି ଆପଣ ଏହିପରି ଆଡ଼୍ କରିଦେବେ। ତାପରେ ଏଇଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ ସବୁ ଫଟୋକୁ ଶୁଣି ଶୁଣି ଏମିତି ଆଡ଼୍ କରିଦେବେ। ତାପରେ କ'ଣ କରିବେ? ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଇଠି ରଖିବେ। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଏଠି 3 ଫଟୋ ସିଲେକ୍ଟ କରିଦେବେ। ତ ଏଠି 3ଟି ଫଟୋ ଆପଣ ସିଲେକ୍ଟ କରିଦେବେ। ତ ଏଠି ସିଲେକ୍ଟ ହେଇଗଲା। ତାପରେ ଆପଣ କରିବେ, ଫଟୋରେ କ୍ଲିକ୍ କରିବେ, ଆପଣ ବିଟ୍ ଅନୁସାରେ ଏହିପରି ଆପଣ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣ ଏଇ 3ଟି ଫଟୋକୁ ଏହିପରି ଆପଣ ବଢ଼େଇ ଦେବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, ଆପଣ ଏମିତି ଡ୍ୟୁରେସନ୍କୁ ବଢ଼େଇ ଦେବେ। ତାପରେ ହେଇଗଲା। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଇ ପ୍ଲସ୍ରେ ରଖିବେ। ତାପରେ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଆପଣ ଏଠି 0ରେ ରଖିଦେବେ। ତାପରେ କ'ଣ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଏଇଠି ଫଟୋ ସିଲେକ୍ଟ କରିଦେବେ। ଏଠି ଆପଣଙ୍କର ଫଟୋ ଆପଣ ସିଲେକ୍ଟ କରିଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ଏହିପରି ଫଟୋ ସିଲେକ୍ଟ କରିଦେବେ। ତ ଏଠି 10 ଫଟୋ କି ଫଟୋ ସିଲେକ୍ଟ କରିଦେବେ। ତ ଏଠି ଏହିପରି ସିଲେକ୍ଟ କରିଦେବେ, ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ପ୍ଲେ କରି ଶୁଣିଦେବେ। ଆପଣ କ'ଣ କରିବେ? ବିଟ୍ ଅନୁସାରେ ଆପଣ ଆଡ଼୍ କରିଦେବେ। ତାପରେ କ'ଣ ଏଇଠି ରଖିବେ, ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଆପଣ ଏଠି 0.5ରେ ରଖିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣ କ'ଣ କରିବେ? ଏଇଠି ଆପଣ ଫଟୋ ସିଲେକ୍ଟ କରିଦେବେ। ତ ଏଇଠି 20 ସେକେଣ୍ଡ ପାଇଁ ଆପଣ ଫଟୋ ସିଲେକ୍ଟ କରିଦେବେ। ଚାଲନ୍ତୁ, ମୁଁ ଏଇଠି ଫଟୋ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଏଇ ଫଟୋରେ ଆପଣ କ୍ଲିକ୍ କରିବେ। ଆପଣ କ'ଣ କରିବେ? କ୍ଲିପ୍ ଗ୍ରାଫିକକୁ ଯିବେ। ଆପଣ କ'ଣ କରିବେ? Your colours clip ଗ୍ରାଫିକକୁ ଯିବେ। ଆପଣ କ'ଣ କରିବେ? ଏଠି 13 ନମ୍ବର ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଏଡ଼ିଟ୍ ଠିକ୍ କରିଦେବେ। ତାପରେ କ'ଣ କରିବେ? ଏହିପରି ସ୍ଲାଇଡ୍ କରିବେ।
ଆପଣ କରିକି ଯିବେ। ତାପରେ ଆପଣ କ'ଣ କରିବେ? ଆପଣ ଯେଉଁ ସେକେଣ୍ଡ ଫଟୋଟା ନେଇଥିଲେ, ଆପଣ କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ୟୁଅର୍ କଲର୍ସକୁ ଯିବେ। ତାପରେ କ'ଣ କରିବେ? ଆପଣ ସେଇଠି ଯାଇକି 13 ନମ୍ବର ସିଲେକ୍ଟ କରିଦେବେ। ତାପରେ ଏଇଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ପଛକୁ ପଳେଇ ଆସିବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ଇନ୍ ଆନିମେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ ଏଇଠି 49 ସିଲେକ୍ଟ କରିଦେବେ। ତାପରେ ଏଇଠି ଠିକ୍ କରିଦେବେ। ଆପଣ ଏହିପରି ଫଟୋକୁ ସବୁ ଫଟୋରେ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ତ ଯେଉଁ 5 ଫଟୋ ଆପଣ ସିଲେକ୍ଟ କରିଥିଲେ, ଆପଣ ଏଇ 5 ଫଟୋରେ ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଇଠି ଏହି କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ଆପଣ ଏହିପରି ସ୍ଲାଇଡ଼୍ କରି କରି ଯିବେ। ଆପଣ ଯେଉଁ 6 ଫଟୋ ଆଡ଼୍ କରିଥିଲେ, ଆପଣ ଏଇ 6 ଫଟୋରେ ବି ଏଇ 49 ଆଡ଼୍ କରିଦେବେ। ତ ଇନ୍ ଆନିମେସନ୍ ଯିବେ, ଇନ୍ ଆନିମେସନ୍କୁ ଆପଣ ଏଇଠି 49 ସିଲେକ୍ଟ କରିଦେବେ। ତ ଆପଣ ଯେଉଁ 6 ଫଟୋ ସିଲେକ୍ଟ କରିଥିଲେ, ଚାଲନ୍ତୁ ମୁଁ ଏଇଠି କରିଦେଉଛି। ଥୋଡ଼ି ଆଡ଼୍ ହେଇଗଲା। ତାପରେ ଆପଣ କରିବେ, ସ୍ଲାଇଡ଼୍ କରିବେ। ଆପଣ ଯେଉଁ ତିନୋଟି ଫଟୋ ଆଡ଼୍ କରିଥିଲେ, ଆପଣ କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ ଯିବେ? ଆପଣ କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ଏଠି ଆପଣ 04 କରିଦେବେ। ତାପରେ ଏଇଠି କ'ଣ କରିବେ? ଏଇଠି ଆପଣ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ ସେକେଣ୍ଡ ଫଟୋ କ୍ଲିକ୍ କରିବେ। ଆପଣ କଲ୍ ମି ଡିଜେକୁ ଯିବେ। ଆପଣ ସେଇଠି 04ରେ ସିଲେକ୍ଟ କରିଦେବେ। ତ ଆପଣ ଯେଉଁ ତିନୋଟି ଫଟୋ ନେଇଥିଲେ, ଆପଣ ଏଇଠି କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 01ରେ ସିଲେକ୍ଟ କରିଦେବେ। ତ ହେଇଗଲା। ଆପଣ ଟିକେ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରି କରି ଯିବେ। ଆପଣ ଯେଉଁ ଲାଷ୍ଟରେ ଯେଉଁ ଫଟୋ ସିଲେକ୍ଟ କରିଥିଲେ, ଆପଣ କ'ଣ କରିବେ? ଆପଣ ଗେଟ୍ ମୋଡ଼କୁ ଯିବାରି ଆପଣ ଏଇ କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ, ଡାଉନଲୋଡ଼୍ କରିଦେବେ। ତ ଏଠି 01ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ସବୁ ଫଟୋରେ, ଆଉ ଯେତିକି ଫଟୋ ଅଛି, ଆପଣ ଏଇଠି ସବୁ ଫଟୋରେ ଏଇ କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଇଠି ସବୁ ଫଟୋରେ ଏଇ କ୍ଲିପ୍ ଗ୍ରାଫକୁ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଦୁଇ ଆଙ୍ଗୁଠିରେ ଏହିପରି ଛୋଟ କରିଦେବେ, ଛୋଟ କରିଦେବେ। ତାପରେ କ'ଣ କରିବେ? ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଇଠି ଗୋଟେ କଲର୍ ଟେମ୍ପଲେଟ୍ ଭିଡ଼ିଓଟା ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତା ବ୍ୟାକ୍ ପଳେଇ ଆସିବେ। ତାପରେ ବ୍ଲେଣ୍ଡିଙ୍ଗକୁ ଯିବେ, ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତାପରେ କ'ଣ କରିବେ? ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଡ୍ୟୁରେସନ୍କୁ ଏହିପରି ବଢ଼େଇ ଦେବେ। ତାପରେ କ'ଣ କରିବେ? ଏଇଠି ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।